ଉପକୂଳଗଡ଼ରେ ବିଜେପିର ଆଖି। ବାଲେଶ୍ୱର କଂଗ୍ରେସର ମଙ୍ଗ ଧରୁଥିବା ନେତାଙ୍କୁ ନିଜ ଆଡ଼କୁ ନେଇଛି ବିଜେପି। କଂଗ୍ରେସର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି କଂଗ୍ରେସର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଗତ ଅକ୍ଟୋବର 7 ତାରିଖ ଦିନ କଂଗ୍ରେସର ହାତ ଛାଡ଼ିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ପଦ୍ମଲୋଚନ। ଗୋଷ୍ଠୀ କନ୍ଦଳ, ଦଳ ମଧ୍ୟରେ ସମନ୍ୱୟ ନଥିବା, ତା ସହିତ ବରିଷ୍ଠ ନେତାଙ୍କୁ ଅଣଦେଖା କାରଣରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ଏବଂ 2019 ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଶକ୍ତି ଜୁଟାଇବା ସହ ମିଶନ 120 ଲକ୍ଷ୍ୟରେ ବିଜେପି। ଶାସକ ଏବଂ କଂଗ୍ରେସ ଦଳକୁ କଡ଼ା ଟକ୍କର ଦେବା ପାଇଁ ଉପକୂଳ ଗଡ଼ରେ ଧୀରେ ଧୀରେ ଶକ୍ତି ବିସ୍ତାର କରୁଛି ବିଜେପି। ଏବଂ ଯେଭଳି ଭାବରେ ପୂର୍ବରୁ କଂଗ୍ରେସର ହେଭିୱେଟ୍ ନେତା ଦଳ ଛାଡ଼ିଥିଲେ ବାଲେଶ୍ୱରରେ, ଆଜି ମଧ୍ୟ ସିମୁଳିଆର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଆଜି ଦଳ ଛାଡ଼ିଛନ୍ତି ଏବଂ ବିଧିବଦ୍ଧ ଭାବେ ବିଜେପି କ୍ୟାମ୍ପରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଆଗକୁ କ'ଣ ରଣନୀତି ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ସେ 3 ମାସ ହେଲାଣି ତ ଛାଡ଼ିବେ ବୋଲି ହେଉଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ମୋର ଅନୁରୋଧ କରିବାର ଥିଲା, ତାଙ୍କୁ 2 ମାସ ଆଗରୁ ତାଙ୍କୁ କାଢ଼ିଦେବାର ଥିଲା, କାରଣ ସେ 3 ମାସ ହେଲାଣି ଗୋଡ଼ କାଢ଼ିକି ବସିଛନ୍ତି। ଯିଏ ଯିବା କଥା ଚାଲିଯାଆନ୍ତୁ, କିନ୍ତୁ କଂଗ୍ରେସ ଦଳର ପଇସା ଟିକର କ୍ଷତି ହେବନି, କିନ୍ତୁ ତାଙ୍କୁ ଆଗରୁ ବିଦା କରିଦେବାର ଦରକାର ଥିଲା। ସିଏ କ'ଣ ଛାଡ଼ିକି ଯିବେ? ତାଙ୍କୁ ଦଳୀୟ ବିଶୃଙ୍ଖଳା ପାଇଁ ତାଙ୍କୁ ଆଗରୁ କଂଗ୍ରେସ ଦଳ ବିଦା କରିଦେବା ଦରକାର।